ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଦେଖିଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଏଇଟା ସକାଳୁ ସକାଳୁ ଗାଧି ବୁଡ଼ି ପୂଜା ପାଠ ସାରିକିରି ନାସ୍ତା ପାନି ହଉଛି ଏଇଟା। ଏସେନ୍ ତ ମାଇ ପିଲା ତିନିଟା ଅଛୁ। ମେଘା ବି ପଲେଇଗଲା, ତାର ଏକ୍ଜାମ୍ ଅଛି 10 ତାରିଖ ନୁ ଷ୍ଟାର୍ଟ ବୋଲେ ସେ ଗଲା। କହ 2-4 ଦିନ ପଢ଼ମି ଆଉ ତାରପରେ ଏକ୍ଜାମ୍ ଅଛି ମା, ଘରୁ ଯିମି, ଖରାତି ଗଲେ 2 ଦିନ ଭଲ ନାଇଁ ଲାଗେ କହିଲା। ଆଉ ଏଇଟା ମାହି ପିଠା ଖାଇବାକେ ମନ ଲାଗବାର କହିଲା, ନାସ୍ତା ଖାଇମି କହିଲା ବୋଲେ ଚାଉଳ ବରା ତାର ଲାଗି ଆଣିଥିଲେ, ଚାଉଳ ବରା ସିଙ୍ଗଡ଼ା କାଁ କାଁଟା ଆଣିଥିଲେ, ପିଠା ଚଟଣି ବି କରାହେଇଥିଲା, ତାରପରେ ମୁଢ଼ି ବି ସବୁ ରକମର ନାସ୍ତା ଚାଲିଥିଲା। ଏଇଟା ଆମର ତିନି ମାଇ ପିଲାର ନାସ୍ତା ପତର ସାରିଲେ କିନି ଫେର୍ ରନ୍ଧାବଢ଼ା ଚଲବା। କାହିଁ ମୋର୍ ଭଞ୍ଜା ଆଉ ମୋର୍ ଭଞ୍ଜା ବହ କରି ଆସୁଛନ୍। ଆଜ ଫୋନ୍ କଲେ ନ, ଏ ମାଇ ଆମେ ଯାଉଛୁ କହିକିରି। ସେମାନେ କେତେ ଦିନୁ ନିମା ମେଘା ଥିଲେ ବେଲେ ଆସ୍ମୁ କହୁଥିଲେ, ନାଇଁ ଆସିତେ ବେଲେ ଆଜ ଆସୁଛନ୍ ସେମାନେ।
ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇଥିବ। ଆଉ ଏଇଟା ଆମର ଜଷ୍ଟ ନାସ୍ତା ପାଣି ସରିଛି। ମାହି ନାସ୍ତା କରି ବୁଲିକିରି ଆସିଗଲା। ତାର ବାପା ତାକର ହିସାବ କିତାବ କାକାଟା ବୁକିଂ ଲେଖା ଲେଖି ଚାଲିଛି। ଆଟା ମାହିର ସାଙ୍ଗମାନେ ଆଇଲେନ ଖେଲି। ଓ ବେଟା, କାଇନା ତୋର ନା କାଇନା? ପ୍ରିନ୍ସ। ଡରାଏ କେରେ, କଥା ନା କହିବାର ଯେ। କିଏ ଇ ଚାବଲା କି ସେ ଚାବଲା? ପ୍ରିନ୍ସ ଚାବଲା। ଇ ବୁଆ ବାହାଦୁର କହେନ୍ ତାକୁ।
ହ୍ୟାଲୋ, ଭିଡିଓ ବନଉଛୁ?
ହଁ।
Hello guys.
ଚାବି ନେଲା ପରେ।
ହଁ, ଇ ପିଟୁছে ତାହାକେ।
ଏ ବୁଆ।
ସେ ବସିକିରି ଚାବି ନେଇଛେ।
ଦେଖ ନ ଦଶା ରେ ବୁଆ ଗୋ। ଚାବି ଦିଆ।
ଏଟା ମାହି କ୍ରିଷ୍ଣାର ସାଙ୍ଗମାନେ ଖେଲି ଯାଉଛନ୍ ବେଲେ ସେ କ୍ରିଷ୍ଣା କିନି ଆମର ଟିକେ ବହୁତ ଚଞ୍ଚଳ ହେଇକିନି ବେଲେ ସେ ଛୁଆକେ ସେ ମାରି ପକଉଛେ। ବୋଲେ ସେ ଛୁଆ 2 ଦିନ 3 ଦିନ ହେଲାନ ଖେଲି ସେ ଦେଖୁଛେ, ସେ ମାରୁଛେ ବୋଲେ ଆଜକା କେନ୍ ତାହାକେ ଦେଇଛେ ଚାବି ବୋଲେ ସେ କାନ୍ଦି କାନ୍ଦି ଯେନ୍ ଶୋଇ ପଡ଼ଲାନ। ବୋଲେ ଛୁଆକଟା ହେନ୍ତା ଘାଏ ନା ଦେଖ ବୋଲେ ମାରପିଟ ହେଇଯାଏସନ୍। ତ ମାହି ସାଙ୍ଗେ ସେ ତାର୍ ଦିଦିଟା ଖେଲୁଛେ ବୋଲେ ସେ ଛୁଆକେ ବି ଆଣିଛେ କ୍ରିଷ୍ଣା ସାଙ୍ଗେ ଖେଲବା କହିକିରି। କ୍ରିଷ୍ଣା ବି ଆମର ଏକଲା ହେଇଯାଏସି କିନି ବୋଲେ ମାହି ଖେଲି ପଲେଇଛେ ତାର୍ ସାଙ୍ଗେ ବୋଲେ ସେ ଛୁଆ ବି ତାର୍ ସାଙ୍ଗେ ଖେଲବା ଆଉ ମାହି ଆଉ ସେ ଛୁଆ ବି ଖେଲବେ କହିକି ଚାରି ଲୋକ ଆସିଥିଲେ ଏଇଟା। ବୋଲେ ଚବାଚୁବି ହେଇଗଲେ ଏଇଟା। ଆଉ ତାର ବାପା କିନି ଏଇଟା ନୂଆ ଆସିବେ କହିକିରି ସବୁ ଘିନା ବିକିନା କରିକି ଟୋପ ଟୋପ ଆନି ଦଉଛନ୍। 3-4 ଦିନ ସରିଲା ବୁକିଂ ହେଲେ ବୋଲେ ଯେନ୍ ଯେନ୍ଟା ଖଙ୍ଗିଥିଲା କିନି କିଛି ଆନି ନାଇଁ ପାରିଥି। ବୋଲେ ଏଇଟା ମୋର୍ ଭଞ୍ଜା ଘରେ ଫୋନ୍ କଲେ କିନି ଫଟାଫଟ ରନ୍ଧାବଢ଼ା ଷ୍ଟାର୍ଟ କରେମି କହିଲି ଆଉ ତାର ବାପାକେ ସବୁ ଅନା ନିଆ କରି ପଠାଲି। ଫାଷ୍ଟ ତ ରାସନ ସାମାନଟା ଆନିଦେବ, କାଁଜେ ଟିକେ ଆଇଲେ ପାଏନ୍ ଗୁଲବାକେ ଚିନି ବି ଖତମ୍ ହେଇଛେ କହିଲି ମିଟା ଆଉ ତାକୁ ପଠାପଠି କରୁଥିଲି ବେଲେ ପନିପରିବା ଆନିଦେଲିନ। ଆଉ ଏଇଟା ଯିବେ ଘିନା ବିକିନା କରି। ତାରପରେ ମୋର୍ ଭଞ୍ଜା ଘରେ ବାହାରଲୁନ କହୁଥିଲେ, ସେମାନେ ଆଉ ଟିକେ ଆସିଯିବେ। ଗାଁକେ ପାଖ କିନି ବେଶୀ ଦୁରିଆ ନୁହେଁ ତାକର୍ ଗାଁ। ବୋଲେ ଏଇଟା ମୋର୍ ଶାଶ୍ ଆସିଥିଲେ ବେଲେ କାଁ କାଁଟା ଅନାଲୁ କେ କହୁଥିଲେ ବୋଲେ ପନିପରିବା ଅନାଲି ନେବୁ ରାନ୍ଧବାର୍ ଲାଗି କହିଲି। ଆଉ ଏଇଟା ତାରପରେ ଆଉ କାଁ କାଁଟା ବୋଲି ଘିନା ଘୁନି କର୍ମି କହିଲି ଆଉ କାଁ କାଁଟା ରାନ୍ଧମି ଯେ ବୋଲିକିରି ଏଇଟା ବିଚାର କରୁଥିଲି। ହେଲେ ଭଞ୍ଜା ବହୁତ କିଛି ନା ଖାନ୍ କିନି। ମୋର୍ ଭଞ୍ଜା କିନି ଇନ 12 ବରଷଟେ ମୋର୍ ସାଙ୍ଗେ ରହିଥିଲେ। ମୁଇଁ ଯେନ୍ ବର୍ଷ ଖଟି ଆଇଲି କିନି ସେ ବର୍ଷ ମୋର୍ ଭଞ୍ଜା ଆଇଲେ ଇନ, ଗାଡ଼ି ଫାଡ଼ି ଶିଖିଲେ ରହିଲେ ଯେ କିନି 12 ବରଷଟେ ପୁରା ମୋର୍ ସାଙ୍ଗେ ଥିଲେ ଇନ। ବୋଲେ ସେ କାଣା ଖାଇସନ୍ କାଣା ନାଇଁ ସବୁ ଜଣା ହେଇଛେ କିନି। ବୋଲେ ହେଥିରେ ତାକର୍ ଯେନ୍ ଯେନ୍ଟା ଖାଇସନ୍ ସେଟା ରାନ୍ଧମି ବୋଲି ଭାବୁଥିଲି ମୁଇଁ। ଆଉ ମୋର୍ ଭଞ୍ଜା ଆଇଲେ କିନି କୁନୁଆ ଆଉଛନ୍ ବାଗିର୍ ନାଇଁ ଲାଗେ, ଆମର୍ ଛୁଆମାନେ ଯେନ୍ତା ଆଏସନ୍ ହେନ୍ତା ହିଁ ଲାଗ୍ସି।
ହଁ।
ସେଟା କେନ୍ ରଖିଛ?
କାଣା? ସାଇଫୋନ ସେ ଘରେ ମାଟି ଘରେ ଚୁଲା କରିକି ରଖିନେଇଛ। ହଁ।
ଇ ତ ଚୁଲାରେ ପକେଇ ଦେବେ କହିକି।
ତ କହେତା ଯେ ମୁଇଁ ରଖିନେ କହିଥିଲି। କେ ନିହେ ନିଅନ୍ ଲାଗେ। ମୁଇଁ ରଖିନି ଯେ ଭରିକି କହତମି।
ମୁଇଁ କାଇଁ ଜାନେ ହେନ୍ତା
ନାଇଁ, ସାମାନ ଥିଲା ମୁଇଁ ଥିଲି ଯେ ନା କହେ ତମେ।
ନାଇଁ ଗୋ, ଯେ ଦୂରେ ନେଇଯା କେନ୍ ରଖିଛି ହେଟା।
ହଁ।
ଆରେ ଚିନି ଥିଲା କି ନି ହେଟା?
ହଁ।
ଫଟେଇ ନେବେ ଛୁଆମାନେ ବୋଲିକରି ମୁଇଁ ନେଇକରି ଭରିକି ରଖିନେଲି।
ହଁ ତ, ଏ ଫେର୍ ଆମେ ଘିନିକିରି ହେଇକି ଜାଣି ତ।
ଏ ବୁଆ।
ତମେ ସୋର୍ ନା ପାଇବାର୍ ନି?
ନାଇଁ ଜାନବାର୍ ମୁଇଁ ହେଟା।
ହଁ, ମାହିକେ ବାଲେ ଖେଲି ନେଲା କହିକିରି ମୁଇଁ ଡରି ମରୁଛେଁ।
ନାଇଁ ଗୋ।
ଉପରକେ ଯାଇଥିଲି ମୁଇଁ ଖୋଜି।
ମୁଇଁ ତୁମରଟା କାଣା ଖୋଜିଛ କହୁଥିଲି ଗୋ।
ନାଇଁ, ନାଇଁ। ନାଇଁ, ଇ ଲୋକର ଛୁଆ ଅଛି, ଖେଲି ବି ନେବା।
ହଁ, ତ।
ନୁନି ବାଜି
ଯେ ମୁଇଁ ହେନ୍ତା କହିଲି ଗା।
ହଁ।
ଛୁଆମାନେ ଖେଲୁଛନ୍, ଚିମିଟା ଉଠେଇକରି ଖେଲମୁ ବୋଲେ ଭାଙ୍ଗି ନେବେ ବୋଲିକରି ନେଇକରି ମୁଇଁ ଭରି ଦେଇକରି ନେଲି ହେନ।
ହଁ।
ଆଚ୍ଛା, ପ୍ଲାଷ୍ଟିକ ଥିଟା ହେନ ତୁଇ ବେଡ଼ାଇଛି।
ସେ ତୁମେ ହେତ୍କି ଜାନି କାଣା ଉଠେଇକି ନେଇ ଯାଉଛ ଭରିକିରି ତ ଆମର ନା ପାରବାର ଚାଲି ଚାଲି ଫିର୍ ଦେଖେ।
ଗୁଟେ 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 ନେଇଯାଏ।
ଦେଖ ତ ନା ପାରବାର ମୋ ଶାଶୁ ଚାଲି ଦେଖ। ଆଉ ଇନୁ ସେ ଠାକୁର ମାନଙ୍କୁ ଯାଇକି ସେ ମାଟି ଘରକେ ନେଇ କାହିଁ ତୁମେ ହେତ୍କି ଦଶା କରୁଛ, ମୁଁ ବୁଝି ନାଇଁ ପାରବା। ନାନୀ ଗାଳି ଦଉଛନ୍ତି କେତେ।
ହଁ, ଫଟେଇ ନେବେ ବୋଲିକି।
ହଁ। ନାଇଁ ଭାଇ, ମୋର୍ ମା ନାଇଁ ପାରବା ପରେ ମୁନୁ ତମର ମା ପସନ୍ଦ ଘର ଦେଖୁଛନ୍, ଠିକାଦାର ମାନେ ବସିକି ଯାଉଛେ, ଗାଳି ଦଉଥିଲେ। ନାଇଁ ପାରବା ପାଉଛେ କହୁଛେ, କାହିଁ ଯାଇছি ରେ ହେନକେ ଦେ ତ ମୁଇଁ କଥା ହେମି କହିଲେ।
ନାଇଁ ପାରେ କି ନାଲା କରିବି ପଚେଇ କରିବ।
ଆଉ ନା ପାରବାର ନା ପାରବାର କହୁଛେ, ହେତ୍କି ଉପରକେ ଯାଇଛେ, କାହିଁ ଯାଇଛେ ଚଢ଼ିକିରି କହୁଥିଲେ।
ହଁ, କହୁଥିଲା।
ଲୋକ୍ କାମ୍ କର୍ ବୋଲିକିରି ଗାଲି ଜଗର ହେସନ୍ କି ନାଇଁ, କାମ୍ ନା କରବାର୍ ବୋଲିକିରି। ଆମେ କାମ୍ କାଁଜେ କରୁଛ ବୋଲି ଗାଲି ଜଗର ହଉଛନ୍। ମୋର୍ ଶାଶ୍ ସାଙ୍ଗେ ସଭେ କହୁଛନ୍, ମୋର୍ ଦେଅର୍ କହୁଛନ୍, ମୁଇଁ କହୁଛେଁ, ମୋର୍ ଦେରେନ୍ କହୁଛେ, ମାହିର ବାପା କହୁଛନ୍, ଯେନ୍ ଚାରି ଲୋକ୍ ଅଛନ୍ ଚାରି ଜଣ କହୁଛନ୍, ତୁମେ କିଛି ନା କର, ଆରାମସେ ବସିକିରି ଖ କହୁଛନ୍। ତାକର୍ ମନ୍କେ ନାଇଁ ହେବାର୍। ସେ କିନି ଯେନ ଯେନ୍ ଦରବ ଥିଲେ ସଙ୍କଲିକିରି ରଖ୍ସି, କେନ ଭୂତିଆର୍ ଦେଖ୍ସି। ଠିକା ଦେଇଛନ୍ ତଞ୍ଜା ଘରେ ଆମର୍, ଆଉ ଫେର୍ ବି ସେ ଭୂତିଆର୍ ମାନଙ୍କର ଯାଇକିରି ବେଲେ ବେଲେ ବସୁଛନ୍। ପାରବାର୍ ନି ହେତ୍କି ସିଢ଼ି ଉକେ ଚଢ଼ୁଛନ୍ ତଞ୍ଜା ଘର ଆମର୍ ଘର୍ ଉପରକେ। ଆମେ କହୁଛୁ ସବୁବେଳେ ଖାଇକିରି ଆରାମସେ ଶୁଅ, ସେ ତାକର୍ ମନ୍କେ ନାଇଁ ଆସେ। କାଁ କରବ, ବୁଢ଼ୀ ବୁଢ଼ା ହେଲେ ଜୀବନଟା ଆଉ ଚାବି ହେସି ବାଗି ଲାଗୁଛେ। ସେ ସବୁବେଲେ କହୁଛନ୍ ମୁଇଁ ନାଇଁ ପାରବାର୍। ତାକର୍ ଝିମାନେ ଯେତେବେଲେ ଫୋନ୍ କଲେ କିନି କାନ୍ଦି ପକଉଛନ୍, ମୁଇଁ ପାହା ଉଚେଇ ନାଇଁ ପାରବାର୍, ମୁଇଁ ଚାଲି ନାଇଁ ପାରବାର୍ କହିକିରି। ବେଲେ ସେମାନେ କହୁଛନ୍, ନାଇଁ ମା, ଆରାମସେ ବସିଥା ଗୋ, ତୋର୍ ପୁଅମାନଙ୍କୁ କହ ତୋର୍ ସୁବିଧା କରିନେବେ, ତୁଇ ଚଲାବୁଲା ନା କର କହୁଛନ୍। ହେଲେ ବେଲେ କାଁ କରବ, ସେ ନାଇଁ ମାନନ୍। ଯେବେ ଆସନ୍ ତାକର୍ ଝିମାନେ କହେସନ୍, ତୁଇ ଆରାମସେ ବସିକିରି ଖାଇବୁ, ତୁଇ କିଛି ନା କରବୁ ଗୋ ମା କହେସନ୍। ଆମେ ବି କହୁଛୁ କିଛି ନା କର, ଆରାମସେ ବସିକିରି ଖ କହୁଛନ୍। ହେଲେ ଫେର୍ ସେ ନାଇଁ ମାନନ୍। ସେ ଖୁଲି ଆଡ଼ୁ ସାମାନ ନେଇକିରି ସେ ବାରି ଆଡ଼କେ ଯାଉଛନ୍, କେନ୍ ଗିଟି ଉଣୁଛନ୍, କେନ୍ କୁଦୁର ବଣ୍ଡଉଛନ୍, କେନ୍ କାଣା କରୁଛନ୍। ଆଉ ମୁଇଁ ନାଇଁ ପାରବାର୍ ନାଇଁ ପାରବାର୍ ବୋଲି କଥା କହିଲେ କାନ୍ଦି ପକଉଛନ୍ ଫୋନ୍ କଲେ। ତ ଏଟା ଆମେ କାଁ କର୍ମୁ କହ, ବରକସା ଜଣେ କରି ହେବେ। ଏଟା ଦୁଇ ଦୁଇଟା ବହ ଅଛନ୍, ତାକୁ ତ ଆରାମସେ ରାନ୍ଧିକିରି ଦଉଛୁ ଆମେ। ଆଉ ସବକୁ ଖାଲି ଫୋନ୍ କରିକି କହୁଛନ୍, ମୁଇଁ ମରିଯିମି, ମୋତେ ଦେଖି ଆସ ବୋଲିକିରି। ବେଲେ ଏଟା ମୋର୍ ଭଞ୍ଜା ଆଉ ଭାଞ୍ଜି ବହ କରି ଦେଖି ଆସିଛନ୍ ତାହାକୁ।
ଏଇଟା କିଏ? ମତେ ଚିହ୍ନୁଛୁ?
ଏଟା ଆସିଗଲେ ଭଞ୍ଜା ଘରେ, ଡାକି ଆନସି ଭାଞ୍ଜିକେ ଭିତର ଆଡ଼କେ। ବାହାରେ ଆମର୍ ପଙ୍ଖାର ବସବାର୍ ସୁବିଧା ନାଇଁ କିନି, ଖରା ମାସେ କୁନୁଆଟେ ହେଲେ ଆମର୍ ଘରେ ମହା ନଡ଼ୁଆ। ରୁମ୍ ଭିତରେ ଆନିକିରି ବସାବ ବୋଲେ ଯାଏ, ଘରର୍ ଲୋକ୍ ହେଲେ କିଛି କଥା ନାଇଁ, ବାହାରର୍ ଲୋକ୍ ଆଇଲେ ବି କେଡ଼େ ଅସୁବିଧା। ଆଉ ଯିଏ ବି ଆସ୍ବା ବିନା ପଙ୍ଖାଥି ଖରାଥି କେନ୍ତା ବସ୍ବା କହ? ବାହାରେ ସୁବିଧା ନାଇଁ କିଛି। କୁନୁଆ କମ୍ ଆଇଲେ କିନି କିଛି ସୁବିଧା ନାଇଁ, ଖାଲି ନିଜର୍ ନିଜର୍ ମାଇ ପିଲା ରହେବାର୍ ସୁବିଧା ଅଛି। ହେଥିଲାଗି କିଏ ହେଲେ ମହାନ କଷ୍ଟ ଲାଗ୍ସି, କେନ୍ତା କରି ସେ କୁନୁଆକେ ମୁଇଁ ବସା ଉଠା କରି ରଖେ ବାଗି ଲାଗ୍ସି। ହେଇ ବଖରେ ନୁହେଁ, ହେଇ ଗୁଟେ ରୁମ୍ ଥି ଯାହାକେ ହେଲେ ରଖ୍ବ। ଆଉ ଏଇ ରନ୍ଧା ରୁମ୍ ତ ରହି ନାଇଁ ହେବାର୍, ହେତ୍କି ଗରମ୍ ଲାଗୁଛେ, ଗ୍ୟାସ୍ ଚଲାବ ଭିତରେ ବେଲ୍କେ। ଆଉ ବୋଲେ ଇନ କାଣା କାହାକେ ବସାବ ଉଠାବ କି ଶୁଆବ ବି। ବୋଲେ ସେଇ ଗୁଟେ ରୁମ୍ ଗୁଟେ କୁଲର୍ ବୋଲେ ଯିଏ ବି ଆଇଲେ ସେଇ ଗୁଟେ ରୁମ୍ ଥି ଗୋଟେ ବେଡ଼୍ ପକେଇନେବ ବୋଲେ ତ ସାଇଡ଼୍ ସାଇଡ଼୍ ନେ ଜାଗା ନାଇଁ, ବୋଲେ ମହାନ କଷ୍ଟେ ରହି ଶୁଇ ହେସି ଯିଏ ବି ଆଇଲେ।
ହଁ, ବୋଲେ ତଳ ଉପରେ ଛଡ଼େଇ ଦେଇଛୁ।
ହଁ, ବୋଲେ କାଁ କରି ତୁମେ ଏଇଟା?
ହଁ, ଓ ଚିନି ଆନଲ? ହଁ।
ମୁଇଁ ଆସି।
କେନ ଗୋଟେ ପାଣି ପିଇ ଯିବ।
ଆମେ ପିଇ
ଆଜି କାଁ ହେଲା? ଚିନି ପାଣି ପିଅ ଟିକେ।
ଚିନି
ଫ୍ରିଜର ପାଣି।
ହଁ।
ଆଜି କାଁ ହେଲା?
ଯା ତମେ ବୁଲିବାକୁ ଯା, ପାଣି ପିଇ ଯିବ।
ଆରେ ଅମିତା, ପାଣି ଆଣି ପିଇବା।
ମନ୍ଦିର ପିଇଏ ପରେ।
ଦେହ ପାଣି ପାଣି ପିଇବୁ। ହଁ।
ଏନା ସେ ମନ୍ଦିର ପିଇଏ ପରେ। କୃଷ୍ଣା।
ଦୀପାଇ କରି ଧରବୁ ରେ। ହଁ।
ଆଉ ଏଇଟା ହଉଛି ମୋର୍ ଭଞ୍ଜାର ଝି, ଆମକୁ ଆଇ ଅଜା କହୁଛେ। ଜୁଆନ୍ ଦିନୁ ଆମେ ବୁଢ଼ା ବୁଢ଼ୀ ହେଇଗଲୁ ଆଇ ଅଜା ହେଇକିରି। ତ ଏଇଟା ଭଞ୍ଜା ଘରକୁ ପାନି ପୁନା ଗୁଲିକରି ଦେଲି, ପିଇଲେ। ଆଉ ତାରପରେ ସେମାନେ ଟିକେ ଭଞ୍ଜାର କିନି ସାଙ୍ଗ ସରସା ଅଛନ୍, ଭଞ୍ଜା 12 ବରଷଟେ ରହିଛନ୍ ବେଲେ ତ ତାକର୍ ସାଙ୍ଗମାନଙ୍କୁ ନେଇ ସେ ଟିକେ ଯିବେ ଭାଞ୍ଜି, ତାରପରେ ଥିବେ। ଆଉ ଏଇଟା ସାଙ୍ଗ ହେଇଗଲା ମାହି ସାଙ୍ଗେ ଅମୃତା, ଆଉ ଦୁଇ ଲୋକ ବି ଖେଲୁଛନ୍ କିନି, ମାହି ଆଉ ସେ ସରାଲିକିରି ବୋଲେ ଅମୃତା ହେଇକିରି ଏଇଟା ତିନି ଲୋକ। ବୋଲେ ସେମାନେ ତାକେ ଟାକିଛନ୍ ଖେଲବାର୍ ଲାଗି, ଯାଉଛି ଏଇଟା ଖେଲି। ତ କୃଷ୍ଣା ଘର ଯିବେ, କୃଷ୍ଣାକେ ଆନି ଯାଉଛନ୍ ମାନେ ସବେ ଯାହା ସିନି ଗୋଷ୍ଠୀ ହେଇଯିବେ, ହୁଦେ ହେଇଯିବେ। କହ କହ ନାଇଁ, ହୁଦି ଛୁଆ ହେଇଗଲେ ଯାହା କରସନ୍ ଯେ। ବୋଲେ ଏଟା ଭଞ୍ଜା ଭାଞ୍ଜି ବସିଥିଲେ, କଥାବାର୍ତ୍ତା ହେଲେ, ପାନି ପୁନି ପିଇକିରି ଭଞ୍ଜା ଗଲେ ତାରପରେ ତାକର୍ ସାଙ୍ଗମାନଙ୍କର୍ ନିକେ। ଆଉ ଇନକେ ଆଇଲେ କିନି ଭଞ୍ଜାକେ କାହେ ଫୁର୍ସତ୍ ନଥାଏ। କେତେ ସାଙ୍ଗ ସରସା ଇନ ତାକର୍ ଗାଁ ଥି ଯେତ୍କି ନାଇଁ ଥିବେ, ଇନ ହେତ୍କି ସାଙ୍ଗ ଅଛନ୍। ଠିକ୍ ମେଟ୍ରିକ୍ ପଢ଼ି ସାରିକି ତ ଇନ ଆସିକି ରହିଲେ ହେତ୍କି ଦିନଟେ ବେଲେ ବହୁତ ସାଙ୍ଗ ସରସା ହେଇଛନ୍। ଆଉ ମାମୁଁ ଘର ବେଲେ କାହାର ସଉକ ନାଇଁ କହ, ସମସ୍ତଙ୍କର୍ ସଉକ। ଆଉ ଭଞ୍ଜା ଇନ ହିଁ କାମ୍ ଶିଖିଲେ, ରହିଲେ। ଆଉ ତାକର୍ ଘରନୁ ବେଶୀ ଇନ ରହନ୍। ଆଉ ମୁଇଁ ଯେନ୍ ବର୍ଷେ ଖଟି ଆଇଲି କିନି, ହେତ୍କି ବର୍ଷ ଭଞ୍ଜା ହେଇଥିଲେ ଗଲା 12 ବରଷଟେ ଥିଲେ ବେଲକେ ଠିକ୍ ତାକର୍ ମେନ୍ ଟାଇମ୍ଟା ତ ଇନ କଟିଛେ କହ, ଯେତ୍କି ଟାଇମ୍ ଥି ଏନ୍ଜୟ କରବାରେ। ଯେତେବେଲେ ଛୁଆ ଥିଲେ, ପଢ଼ୁଥିଲେ, ସେତେବେଲେ ତାକର୍ ଘରେ ଥିଲେ। ଆଉ ଯେନ୍ତା ମେଟ୍ରିକ୍ ପଢ଼ି ସାରିଲେ କି ଇନ ରହିଲେ ଯେ ଗଲା ଯାଇକିରି ସିଧା ସେନ ରହିକିରି ବିହା ହେଇଛନ୍। ବୋଲେ ମେନ୍ ଟାଇମ୍ଟା ଇନ ହିଁ କଟେଇଛନ୍ ସେ କାମ୍ ଧାମ୍ ଶିଖିକିରି। ଆଉ ମାମୁଁ ଘରେ ଛୁଆମାନେ ରହିଲେ ଜିନିଷ, ମାମୁଁ ଘରେ ଛୁଆ ଛାଡ଼ବ କିନି ବେଲେ ପୁରା ମାମୁଁ ଘରର ଯେତ୍କି ଲୋକ୍ ଅଛନ୍ ତାକର୍ ଜହ ପାୱାର୍ ସେମାନଙ୍କର୍ ଥିସି। ଭଞ୍ଜା କିନି ପୁରା ସମକୁ ଡରେଇ ନିଅନ୍ ମୋର୍ ଶାଶୁ ଶ୍ୱଶୁର ସମକୁ। ଯେତେବେଲେ ଇନ ଥିଲେ ପୁରା ଫୁଲ୍ ପାୱାର୍, ତାକର୍ ମାମୁଁମାନଙ୍କୁ ବି ଡରେଇ ପକାନ୍। ଆଉ ପୁରା ସେ ଛୁଆ ବେଲେ ବି 5-6 ବରଷ ଇନ ଥିଲେ ପରେ, ତାର୍ ପରେ ବଡ଼୍ ହେଲେ ବି ହେତ୍କି ବରଷ ଥିଲେ ବୋଲେ ତାକର୍ ଗାଁନୁ ବେଶୀ ଇନ ଟାଇମ୍ କଟେଇଛନ୍ କିନି ବୋଲେ ତାକୁ ବହୁତ ହକ୍ ବି ଲାଗ୍ସି ଇନ। ଆଉ ନାତି ନାତିନ୍କେ ଆଇ ଅଜା ମାନେ ବହୁତ ସଉକ୍ ବି କରସନ୍। ମାମୁଁ ଘରେ ଯେନ୍ତା ଝିଅର୍ ଛୁଆ ପିଲାମାନେ ଆଇଲେ କେତେ ଦିନେ ଘାଏ ଆଏସନ୍ କହିକିରି ବୋଲେ ଭଞ୍ଜା ଇନ ପୁରା ଧାକ୍ ଜମାନ ପୁରା ଯେତେବେଲେ ଥିଲେ। ଆଉ ହଁ, ସଭେ ସଉକ୍ ବି କରନ୍ ଛୁଆ ଦିନୁ ଥିଲେ ବେଲେ କହ ଭଞ୍ଜା ଭଞ୍ଜା କହିକିରି। ଆଡ଼େ ପାଏନ୍ ପୁନା ପିଇ ସାରିଲେ, ତାରପରେ ତାର୍ ବାପା ରାସନ୍ ସାମାନ ବି ଆନିଦେଲେ। ଯେ ସେ ଯେନ୍ ଦିନେ ଘରେ ଥିସନ୍ କିନି ପୁରା ଯେତ୍କି ଜିନିଷ୍ ଖଙ୍ଗି ସବୁ ଆନିଦେସନ୍। ବୋଲେ ମାହି ଲାଗି ବିସ୍କୁଟ୍ ମିକ୍ସଚର୍ କିଛି ନାଇଁ ଥାଇ, ଏଇଟା ତେଲ୍ ତୁଲା ଯାହା ଯାହା ଖଙ୍ଗିଥିଲା କିନି ସବୁ ଜିନିଷ୍ ନେଇଛନ୍। ତ ବଡ଼ଟେ ତେଲ୍ ଆନବ କହିଥିଲେ ବୋଲେ ବଡ଼ଟା ନାଇଁ ଥାଇ କାଇଁ ଛୋଟ ଛୋଟଟା ଆନିଛନ୍ ଏଇଟା। ଆଉ ମାହିର ଚରବନି ଖାନା ସବୁବେଲେ ଲାଗ୍ସି ଜିନିଷ, ମିକ୍ସଚର୍ ବିସ୍କୁଟ୍। ଛୁଆକୁ ତ ଭାତ ପଖାଲେ ପେଟ୍ ଭରେନି ଜିନିଷ ବାହାରିଆ ଜିନିଷ୍ ଥି ତାକର୍ ମନ୍ ବେଲେ ଏଇଟା ସବୁ ଅନା ହେଇକି ରଖା ହେଲା। ଏଛେନ୍ ରନ୍ଧା ବଢ଼ା କରବାର୍ ଅଛି ମତେ ବେଲେ କିଛି ଫାଡ଼ି ଫୁଡ଼ାକି ନାଇଁ ରଖବାର୍, ସବୁ ଡବାଟାକେ ଏନ୍ତି ଭରି ଦଉଛେଁ। ଯେତେବେଲେ ଟାଇମ୍ ହେବା ସବୁ ଫାଡ଼ି ଫାଡ଼ିକି ଡବା ମାନକେ ଫିର୍ ଭରତ ଯିମି। ଆଉ ବାହାରେ ରଖିଦେଲେ ମୂଷା ନାଇଁ ବଞ୍ଚାବାର୍, ମଇଦାନେ ବି ଟିକେ ଛାଡ଼ିଦେବ ବୋଲେ କାଟି ଦେଉଛେ। ବୋଲେ ଏଇଟା ରନ୍ଧା ବଢ଼ା ଦରବଟିଆ ହେଇଥିଲା, ସବୁଆଡ଼େ ବଗରିଛେ ଏଇଟା।
କୁନୁଆ ମୋର୍ ଭଞ୍ଜା ବହକରି ବହୁତ ଦିନ ଲାଷ୍ଟ ମାସ ମୁଁ କହୁଥିଲି ନିମା ଆମେ ସାଙ୍ଗେ ଭେଟ ମୁଁ କହିଲି ସେମାନଙ୍କର ସୁବିଧା ନା ହଉଥାଇ ନା ଆସିପାରଥି। ତ ଆଜକା ଆଇଛନ୍। ଆଉ ଗରମ ଯେ କହନି, ଯେନ୍ ଗରମ ଲାଗୁଛି ଯେ ଏକ୍ଜାଷ୍ଟ ଚଲାଲେ ବି ଗରମଟା ନା ଯିବାର୍, କିଛି କାମ ନା ବାଜବାର ଗୋଟେ ସତର ଘର ଲାଗି। ଆଉ ଏଇଟା ରାନ୍ଧୁଛେ ମୁଇଁ ମୁନଗା ଆଲୁ ବାଇଗଣକୁ ତରକାରୀ, ଆଉ ତାରପରେ ଭାଜି କରମି, ଭାଜି ବଡ଼ି ପିଆଜ କରମି। ଏଇଟା ଫାଷ୍ଟ ବଡ଼ି ଦେଇକିରି ଭାଜିକି କରମି କହୁଥିଲି, ଗଲତି ସେ ତରକାରୀଟା ରାନ୍ଧିଦେଲି, ଫିର୍ ଅଲଗଟେ ବଡ଼ି ଦେଇକି ରାନ୍ଧମି। ଏଟା ଭାଜିକିରି ପାନି ପୁନି ପିଇଲେ, ନାସ୍ତା ନୁସ୍ତି ଛୁଆମାନେ କଲେ, ଆଉ ତାରପରେ ଯାଇଛନ୍ ତଞ୍ଜା ଘରକେ ଆମର ବୁଲି। ଆଉ ମୋର୍ ଚାଲିଛି ଏଇଟା ରନ୍ଧା ବଢ଼ା। ଆଜ କିଛି ନା ତାର ପାଖେ କୁନୁଆ ଆସିବେ ସବୁ ଆନ କହିଲି, ପନିପରିବା ଆଣିଦେଲେ ଫାଷ୍ଟ, ତାରପରେ ରାସନ ସାମାନ ଆଣିଦେଲେ। ପାଏନ୍ ଗୁଲିକିରି ଚିନି ଦେବାର୍କେ ତକ ନାଇଁ ଥାଇ ବେଲେ ସବୁ ଅନାଲି ସାଙ୍ଗେ ସାଙ୍ଗେ। ତାଙ୍କର ଆସବାନୁ ଆଘ ଆଣିଦିଅ କହିଲେ ବେଲେ ଆଣିଦେଲେ। ଆଡ଼େ ଫ୍ୟାନ୍ର ଆୱାଜ ହେଉଥିବା, ଏକ୍ଜାଷ୍ଟ ଚଲେଇଛେ, ରହି ନାଇଁ ହେବାର୍ ଘରେ ବେଲକେ। ନାସ୍ତା ପତର କରିକି ସବୁ ବାସନ ଫାସନ ମାଜିକି ରଖିଦେଇଛେ ନିହ ବୋଲେ। ଆଉ ଯେତ୍କି ବରଫ ଜାଲବ କିନି ହେତ୍କି ଖରା କଲା ବାଗିର୍ ପୁରା ଲାଗୁଛେ। ତ ରନ୍ଧା ବଢ଼ା ହେଇକି ସିଧା ଖାଇଲା ବେଲକେ ଦେଖା ହେବା। ବେଶୀ ଭିଡ଼ିଓ ବି ନାଇଁ କରୁନ, କାରଣ ଜଲ୍ଦି ଜଲ୍ଦି ରାନ୍ଧି, ଗରମ ଲାଗି ରହି ନାଇଁ ହେବା। ରାନ୍ଧି ବାଢ଼ି ଦେସି, ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର କମେଣ୍ଟ କରବ। ଯେନ୍ମାନେ ନୂଆ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ରାନ୍ଧିକି ଦେଖା ହେବା, ଫାଷ୍ଟ ରାନ୍ଧି ଦେସି।
ଏଟା ମୁନଗା ତରକାରୀ ଲାଗି ମସଲା ଭଜା ହଉଥିଲା, ମସଲା ପାତଲଘଣ୍ଟା କରି। ତାରପରେ ବାଇଗଣ ଭାଜିମି କହୁଥିଲି, ସବୁ କଢ଼ା ବାହାରିଲା ଯାହା ଆଣିଥିଲି ଏଟା। ବେଲେ ଶାଗ୍ କର୍ମି, ଆଉ ଏଇଟା ବାଇଗଣ ଆଲୁ ମୁନଗା କରି କର୍ମି। ତାରପରେ ଲିଆ ବରି ଛାଣଲି। ଆଉ ମତେ ଜଣେ କହୁଥିଲେ ମାଛ ମାଂସ ନା କର କେ କୁନୁଆ ଆଇଲେ କହିକିରି, ବୋଲେ ଆମେ ବହୁତ ଟିକେ କମ୍ ଖାଏସୁଁ ମାଛ ମାଂସ, ଏନ୍ତା ଖାନା ଖୁନି ନାଇଁ କରୁ, ଯେନ୍ଟା କହେସନ୍ କମ୍ ହେନ୍ତା। ଆଉ ନିମା ତ ଆମର୍ ବିଲକୁଲ ଖାଏ ହେଇନାଇଁ, ମେଘା ମାହି ଖାଏସନ୍। ତାର୍ ବାପା ବାହାରେ ପ୍ରାୟ ଟାଇମ୍ ଖାଉସନ୍, ସେ ମନ୍ ନାଇଁ କରନ୍ ହେତେ। ବୋଲେ ଆମେ ହେତେ ଖାଉଁ ବି ନାଇଁ, ଯିଏ ଆଇଲେ ବି ସାଦା ଖାନା ପିନା କହ ଛାଡ଼ ହେନ୍ତା କେନ୍ ଦିନେ। ତେରା ତରକାରୀ ହେଇଗଲା, ଶାଗ୍ ହେଇଗଲା, ତାରପରେ ବଡ଼ି ଗୁଡ଼ା ଛାଣିଦେଲି। ଆଉ ଏତେ ଗରମ ଲାଗୁଥିଲା କିନି ରହି ନାଇଁ ହଉଥି। ଆଉ ମାହିକି ତ କୁନୁଆ ହେଲେ ଚାନ୍ସ ହେ ମୋବାଇଲ ସେ ତାର୍ ହେଇଯାଏସି। ତାରପରେ ଏଇଟା ଖାନା ପିନା ଚାଲିଲା। ତାର ବାପା ଆଗ ଖାଉଥିଲେ, ତାରପରେ ମୋର୍ ଭଞ୍ଜା ଆଇଲେ। ଏକାସାରି ଖାଇମୁ କହୁଥିଲେ ବୋଲେ ଭଞ୍ଜା କପଡ଼ା ଲତା ଧୁଆ ଧୁଇ କରିକିରି ଗାଧଲେ, ବାଲ୍ ବୁଲି କଲର୍ କରିଥିଲେ ବୋଲେ ଖାଉ ତ କହିଲୁ, ତାହାକୁ ନା ଲାଗେ ହେନ୍ତା କିଏ ଏକଲା ଖାଇବେ, ମୋର୍ ଭଞ୍ଜା ସାଙ୍ଗେ ଖାଇବ କାଣା ବାଗି। ମୁଇଁ କହିଥିଲି ଭିଡ଼ିଓ ଥି ଆଗ୍କେ ଥରେ ଥରେ କହୁଛ କହେସ ବେଲେ ଆମର୍ ଛୁଆ ବାଗି ଲାଗ୍ସି ତାହାକୁ, କୁନୁଆ ଆଇଛନ୍ ବାଗି ନା ଲାଗେ। ହେଥିଲାଗି ତମେ ଖାଉ ତ ଭଞ୍ଜା ହେଲେ ଖାଇବେ, ଫିର୍ ଆମର୍ ସାଙ୍ଗେ ବି ଖାଇବେ କହିଲୁ। ତାରପରେ ଏଇଟା ନିନି ମାନେ ବି ବସିଲେ, ଆଉ ଦୁହି ମାମୁଁ ଭଞ୍ଜା ବି ବସିଲେ। ତାରପରେ ଭାଞ୍ଜି ଆଉ ମୁଇଁ ଖାଇଦେମୁ, ତାର ସରିଲା ଖାନା ପିନା ଆମର୍। ବେଲେ ଏଇଟା ମାହି ଭିଡ଼ିଓ କରିଥିଲା କିନି ଅର୍ଡ଼ର ଲଗେଇଥିଲା, ଭଲସେ ଭିଡ଼ିଓ ବି ନାଇଁ ହଉଥାଇ। ଆଉ ତାରପରେ ଆମେ ଖାଇଲୁ ବୋଲେ ସେ ଦୁଇ ଲୋକ ମୋବାଇଲ ଧରିକିରି ପଲାଲେ ଶୋଇକିରି ମୋବାଇଲ ଦେଖବାର୍ ଲାଗି, ବେଲେ ଭଲସେ ଭିଡ଼ିଓ ବି କରି ନାଇଁ ପାରି। କୁନା କମାଲେ ତ ଏଇ ଲୋକ କାମ ଥି ଲାଗିଥିବ, ନାଇଁ ପାର। ବାକି ସେ ଛୁଆମାନେ ସେ ମୋବାଇଲ ଥି ଲାଗିଥିସନ୍ ବୋଲେ ଭିଡ଼ିଓ ବି ଭଲସେ କରି ନାଇଁ ହେ। ତ ଆଉ ଭଲସେ ଭିଡ଼ିଓ ବି ନାଇଁ କରିନ, ଟିକେ ବାକି କରିଦେଇଥିଲା ମାହି ଏଇଟା ଟେଢ଼ା ଟୁଢ଼ି କରି ବୋଲେ ଟିକେ ଏଥି ଆଡ଼୍ କରିଦେଇଥିଲି ମୁଇଁ। ତ ସେମାନେ ଖାନା ପିନା କଲେ ଆଉ ନାଇଁ ରହୁଁ କହିଲେ, ସନ୍ଧ୍ୟାକେ ଆମେ ପଲାମୁ କହିଲେ। ଭଞ୍ଜାର କାମ୍ ଅଛି କିନି, ଭଞ୍ଜା ଗାଡ଼ି ଫାଡ଼ି ଚଲାସନ୍ ବୋଲେ ତାକର୍ ଯିବାର୍ ଅଛି ବୋଲେ ଆଜ୍ ଛୁଟି କରିଥିଲେ, ଆଜ୍ ଆସିଲେ। ଆଉ ସନ୍ଧ୍ୟାକେ ନ ପଲାମୁ ମାଇଁ, ନାଇଁ ରହୁଁ କହିଲେ, ରାତି ହେଲେ ରହ କହିଲୁ ଯେ ନାଇଁ କହିଲେ ସେମାନେ। ତ ସନ୍ଧ୍ୟାକେ ଫିର୍ ଚାହା ପାନି ପିଇକିରି ସେମାନେ ବାହାରି ଗଲେ 6 ବଜିଆ। ପାଖ ବାଟେ କହିକିରି ଟିକେ ଖରା ଗଲେ ଯିମୁ କହିଲେ କହ, ଆଉ କାକରେ କାକରେ ଗଲେ। ଆଉ ଛୁଆ ପିଲା ଧରିକିରି ଖରା ଖରା ଥି ନାଇଁ ବି ଯାଇ ହୁଏ। ଯେଟେ ମାସର୍ ଖରା ଜାନିଛ, ନତପାନ ବି ବେଶୀ ଖରାରେ ଜିତି ଯାଉଛେ ଏଛେନ୍, ହେତ୍କି ଖରା କଲାନ। ନତପାତି ହେତ୍କି ଖରା ନା କରି। ଆଉ ପାଏନ୍ କାଏନ୍ ଇଆଡ଼େ ପଡ଼ବାର୍ ନି କହୁଛ, ଯେନ୍ ବ୍ୟାକୁଲ୍ ଲାଗୁଛେ ଯେ କାଣା ବି କେନ୍କେ ଯିବ ଖରା ଖରା ଥି। ଥଣ୍ଡା ଟାଇମ୍କେ ଯିବାର ୟା ତ ସକାଲୁ ଯ ୟା ତ ସନ୍ଧ୍ୟାକେ ଯ, ଆଉ ବେଶୀ ଦୂରିଆର୍ ବାଟ ତ ଦିନ ଭରିଆ ଯିବ। ଯାହା ହେଲେ ବି ସେ କଷ୍ଟ ଭୋଗବ। ଆମେ ଯେନ୍ କାମ କରି ଏଥର 2 ଦିନଟେ ମୋତେ ପୁରା ଝାଉଁ ମାରଲା ବେଲେ ହେନ୍ତା ହେସି, କାଁ କରବ, ଖରା ମାସେ ଯେନ୍କେ ଯିବ। ତ ଏଇଟା ଖାନା ପିନା ଚାଲିଥିଲା, ତାରପରେ ଆମେ ଖାଇମୁ, ତାରପରେ ଟିକେ ଢଲଙ୍ଗା ଢୁଲି କରମୁ। ବେଲେ ଏନନ ଗୋଟେ ଘରେ ସବେ ଗାଏ ଢଲକି ଦେମୁ ଦ୍ୱିପହରେ। ଆଉ ଖାଇବାଟା ତ 2-2:30 ବଜି ନ ଯାଏସି କହ, ମାଜବ ଘଷବ ବୋଲେ ଦ୍ୱିପହର ହିଁ ଆଉ ନା ଥାଏ। ବେଲେ ମଜା ଘଷା ନା କରବାର୍ ଥିଲି, ଟିକେ ଢଲକିସୁଁ ଆଉ ତାର ଆରାମସେ ବେଲେ ବେଲେ ତ କାମ କରବାର୍ କିଛି ନାଇଁ। ପଖାଲ କରାହେଇସି ବେଲେ ଖାଲି ଭଜା ଭୁଜିକି କିଛି ଟିକେ କରାହେସି। ବେଲେ ହେଥିର୍ଲାଗି ଆର ବେଲ ଟିକେ ଟାଇମ୍ ଦେସି, ବେଲେ ଆର ବେଲ ହିଁ ମାଜି ଘଷିକିରି ଫେର୍ ରଖା ରଖି ହେସି। ତ ଖାଇକିରି ଟିକେ ଆରାମ କରବାରେ 2-2:30 ବଜି ଯାଏସି ବେଲେ। ଆଉ ଛୁଆମାନେ ମୋବାଇଲ୍ ନାଇଁ ଚାଲିଲେ ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିତେ କଣ୍ଟିନ୍ୟୁ, ସିଧା ନେକ୍ସଟ ଡେର ଟିକେ ବି କଟ୍ କରିଦେଇଛେଁ।
ପାଣି ଦଉଛ ନା?
ହଁ, ଉଠଲା କି ବ୍ରସ୍ କରି ସାରିଲାନ। ହଁ, ନା କରିଲ ସବୁ।
ଚଟି ବନେଇ ପକା ଦୁଠो।
ଚଟି ବନେଇ ଦେ।
ହୁଁ, ଚଟି ବନଉଛେ। ମୁଇଁ ଚଟି ନା ବନାଇ କହୁଥିଲୁ କାଇଁ ତୁଇ? କେତେଟେ ବାସନ ବର୍ତନ ଥିଲା, ମାଜି ମୁଜା କରି କାଲ୍ ରଖିଥିଲି। ଆଉ ଦ୍ୱିପହରେ ଟିକେ ଆରାମ ନା କରି ଥକା ଲାଗଲା କିନି କାଲ୍ ଦ୍ୱିପହରେ ଆଉ ଭିଡ଼ିଓକେ ଏଣ୍ଡ ବି ନାଇଁ କରି ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରିପାରିଲି ବି, ଥକା ଲାଗଲା, ଭଲ ନାଇଁ ଲାଗଲା ବେଲେ। ଆଉ ଏଇଟା ସବୁ ମଜା ଘଷା କରିଥିଲି ରାତି, ସବୁ ଥୁଆ ହେଇଥିଲା ଢାଲିଏ ବାସନ। କୁନାକ ମାରେ ତ କେତେ ଲେତ୍ରା ଆସି ଜାନିଛ, ସବୁ ଓଲି ଉଲା ଦେଲି ଏଇଟା। ଆଉ ରାତିର ଖାନାଟା ଫେର୍ ଗୁଡ଼ା ଅଛେ, ମାଜମି ଯାଉଛେ। ଆଉ ଭିଡ଼ିଓକେ ବେଶୀ ଲମ୍ବା ବି ନାଇଁ କରେ, ଏନୁ ଏଣ୍ଡ କରୁଛେଁ। ଯାହାକେ ପସନ୍ଦ ହେଲା ଲାଇକ୍ ଟିକେ କରିବେ, ଯାହାକେ ପସନ୍ଦ ନାଇଁ ହେଲା କାଁ କର୍ମା। ଆଉ ଟିକେ ଟିକେ ସେୟାର ବି କରିଦେବେ ଭଲ ଲାଗଲା ବେଲେ। ତ ରଖୁଛେ ଭିଡ଼ିଓ କି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।